ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ଆଜି ଆମେମାନେ କ୍ଲାସ୍କୁ ଯାଉଛେ। ଆକ୍ଚୁଆଲି ବସ୍ରେ ଯାଉଛେ, ତ ବହୁତ ଖରା କରିଥିଲା, ଚାଲିକି ଯାଇ ହେଲାନି। ତ ମୋ ସାଙ୍ଗ ମୁଁ ବସ୍ରେ ଯାଉଛେ। ଆଉ ଝାଳ ଏତେ ମାତ୍ରାରେ ବହୁଥିଲା କି ମୁଁ ରୁମାଲ ମଧ୍ୟ ଆଣିନଥିଲି, ହାତରେ ପୋଛୁଥିଲି। ସେ ତାଙ୍କର ବାନ୍ଧିଥିଲେ। ମୁଁ ତମେ ବାନ୍ଧିଛ, ତୁମକୁ ଝାଳ ବହୁନି? ମଧ୍ୟ କେତେ ଝାଳ ବହୁଛି। ଶିବାନୀ ସେପଟେ ବସିଥିଲା ସିଟ୍ରେ। ତ ଆଜି ବସ୍ରେ ପଳେଇଲୁ। ବସ୍ରେ ପଳେଇବା, ଖରା କରୁଛି। ତ ଆସିକି ପହଞ୍ଚିଗଲୁ କ୍ଲାସ୍ରେ। କ୍ଲାସ୍ରେ ଆରମ୍ଭ ହେଲା ପାର୍ଟି ୱେୟାର୍ ମେକଅପ୍। ଆଜି ପାର୍ଟି ୱେୟାର୍ ମେକଅପ୍ ଥିଲା, ସେଥିପାଇଁ ମୁଁ ୱାନ୍ ପିସ୍ ପିନ୍ଧିକି ଆସିଥିଲି। ଘରୁ ହିଁ ପିନ୍ଧିକି ପଳେଇ ଆସିଥିଲି। ମୁଁ କହିଲି ଘରୁ ହିଁ ପିନ୍ଧିକି ପଳେଇବି, ସେଠି କିଏ ପୁଣି ଚେଞ୍ଜ କରେ, କରେ। ସମସ୍ତେ ୱାନ୍ ପିସ୍ ପିନ୍ଧିକି ଆସିଛନ୍ତି, ଦେଖିପାରୁଥିବେ। ଆଉ ମେକଅପ୍ ବି ଷ୍ଟାର୍ଟ କରିଦେଲାଣି ସମସ୍ତେ। ତ ଦେଖନ୍ତୁ, ସିଏ ବି ୱାନ୍ ପିସ୍ ପିନ୍ଧିଛନ୍ତି, ସମସ୍ତେ ୱାନ୍ ପିସ୍ ପିନ୍ଧିଛନ୍ତି। ଆଉ ପାର୍ଟି ୱେୟାର୍ ମେକଅପ୍ ଅଛି, ତ ମ୍ୟାଡ଼ାମ୍ କହିଥିଲେ ଏମିତିକି। ତ ସମସ୍ତେ ମେକଅପ୍ ଆରମ୍ଭ କରିଦେଲେଣି। ତାଙ୍କ ଆଗରେ ସବୁ ମେକଅପ୍ ସାମାନ ତାଙ୍କର ଦେଖିପାରୁଥିବେ, ମେକଅପ୍ ବକ୍ସ ଗୋଟେ ଗୋଟେ ଅଛି ସମସ୍ତଙ୍କର। ଏଠି ତ ମେକଅପ୍ ଦୋକାନ। ଯିଏ ମୋ ପାଖରେ ବସିଥିଲେ, ତାଙ୍କ ନାଁ ପ୍ରାଜକ୍ତା। ତାଙ୍କର ବି ବର୍ଥଡ଼େ ଥିଲା ଏଇ କିଛି ଦିନ ପୂର୍ବରୁ। ତାଙ୍କର ବର୍ଥଡ଼େ ଥିଲା, କିଛି ଦିନ ନୁହେଁ, 2-3 ଦିନ ପୂର୍ବେ, 2 ଦିନ ପୂର୍ବେ। ତ ବାସ୍, ମୁଁ କିଛି ନେଇଥିଲିନି, ଆଉ ତାଙ୍କରି ନେଇକି ମୁଁ କରୁଥିଲି। କଣ୍ଟରିଂ କଲି, ହାଇଲାଇଟ୍ କଲି, ବେସ୍ କଲି, କନସିଲର୍ ଲଗେଇଲି। ଆଉ ମ୍ୟାଡ଼ାମ୍ କହିଲେ, ମୁଁ କହୁଛି, ତୁମେମାନେ ସବୁ କର। ତ ସିଏ ମ୍ୟାଡ଼ାମ୍ ବସିକି ଆମକୁ ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ଆଉ ଆମେ ସମସ୍ତେ ବସିକି ଗୋଲେଇ ହେଇକି ବସିକି ସମସ୍ତେ କରୁଥିଲୁ। ଶିବାନୀ ତାର ବସିକି ସେଠି ଚେୟାର ଉପରେ ବସିକି ଖେଳୁଥିଲା। ଆଉ ଦୁଇ ଜଣ ଛୁଆ ବି, ତାଙ୍କ ମାଆ ବି ତାଙ୍କ ଛୁଆଙ୍କୁ ନେଇକି ଆସୁଛନ୍ତି। ତାଙ୍କର ବି ଛୋଟ ଛୋଟ ବେବି, ସେ ନେଇକି ଆସୁଛନ୍ତି ତାଙ୍କ ଛୁଆକୁ। ମୁଁ ବି ଶିବାନୀକି ନେଇକି ଯାଉଛି, କାହିଁକିନା ଘରେ କେହି ସମ୍ଭାଳିବା ପାଇଁ ନାହାନ୍ତି। ତ ସେଥିପାଇଁ ସେ ଖେଳୁଥିଲା ତାଙ୍କ ଖେଳନାର ସହିତ ସେ ତାଙ୍କର। ଆଉ ମୁଁ ଏଠି କଣ୍ଟରିଂ ମ୍ୟାଡ଼ାମ୍ ଯେମିତି ଯେମିତି କହୁଥିଲେ, ମୁଁ ସେମିତି ସେମିତି କରୁଥିଲି। ଆଉ ମୋ ସାଙ୍ଗ ପ୍ରାଜକ୍ତା କହୁଥିଲା, ଏଇଥିରୁ ନିଅ ତମେ ମୋର ଇଏରୁ। ଆଉ କାହିଁକିନା ସେମାନେ ପଛ ବ୍ୟାଚ୍ର ଛୁଆ, ତାଙ୍କୁ ଆଡ଼ଭାନ୍ସ କୋର୍ସ ଶିଖାହେଉଛି। ତ ଆମେ ଆଡ଼ଭାନ୍ସ କୋର୍ସରେ ବର୍ତ୍ତମାନ ଯାଉଛୁ। ଆମର ଆକ୍ଚୁଆଲି କ୍ଲାସ୍ ଆରମ୍ଭ ହେଇନାହିଁ। ଆମର ଆକ୍ଚୁଆଲି କାଲି କତିରୁ ଆରମ୍ଭ ହେବ, ମାନେ 15 ତାରିଖ ପାଖରୁ। ଆଜି 15 ତାରିଖ ନା? ହଁ, ଆଜି କତିରୁ ଆରମ୍ଭ ହେବ କ୍ଲାସ୍ଟା, ମାନେ ବେସିକ୍ ଆରମ୍ଭ ହେବ, ତାପରେ ଆଡ଼ଭାନ୍ସ ହେବ। ବେସିକ୍ 2 ମାସ, ଆଡ଼ଭାନ୍ସ ମାସେ, 3 ମାସ ଟୋଟାଲି କ୍ଲାସ୍। ତ ଦେଖିବା ମୁଁ କେତେ ଦିନ ଆଟେଣ୍ଡ କରିପାରୁଛି କ୍ଲାସ୍। ମୋତେ ତ ଟୋଟାଲି ସମୟ ହିଁ ମିଳୁନି। ତ ସମୟର ବହୁତ ଅଭାବ। ପିଲା ଦୁଇ ଜଣଙ୍କୁ ସମ୍ଭାଳିବା, ଟେଲରିଂ କ୍ଲାସ୍ ଯିବା, ପାର୍ଲର କ୍ଲାସ୍ ଯିବା, ଦୁଇ ଜଣଙ୍କର ସ୍କୁଲର ଟିଫିନ୍, ତାକୁ ସ୍କୁଲ ଛାଡ଼ିବା, ସ୍କୁଲଠୁ ଆଣିବା, ଘରର କାମ, ପୁଣି ପାଣି, ଆମର ଟାଇମ୍ ପାଣି ଆସୁଛି, ତାକୁ ଭରିବା। ତ ବାସ୍, ଏମିତି କରିକି। ଆଉ ମେକଅପ୍ ଦେଖନ୍ତୁ ମୋର, ଶିବାନୀ ଦେଖନ୍ତୁ ଭିଡ଼ିଓ କାଢ଼ିଛି କେମିତି, ଆଉ ହଲଉଛି କ୍ୟାମେରା ପ୍ରବଳ ମାତ୍ରାରେ, ମସ୍ତି କରିକି କାଢ଼ି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ କ୍ୟାମେରାକୁ, ବହୁତ ମସ୍ତି କରୁଛି ସେ। ମୁଁ କହିଲି ଟିକେ ଭିଡ଼ିଓଟା କାଢ଼ିଦେ, ସେ କେମିତି କାଢ଼ୁଛି ଦେଖନ୍ତୁ। ତ ସମସ୍ତେ ମେକଅପ୍ରେ ଲାଗି ପଡ଼ିଛନ୍ତି। ତ ମୁଁ ମୋବାଇଲ ଦେଖିକି ମେକଅପ୍ କରୁଥିଲି, କାହିଁକିନା ଅଇନା ମୁଁ ନେଇନଥିଲି, ମିରର୍ ନେଇନଥିଲି। ତ ତାଙ୍କରି ପାଖରୁ ସବୁ I liner, I makeup କଲି, I ସେଡ଼ୋ ଲଗେଇଲି, ଲିପଷ୍ଟିକ୍ ଲଗେଇଲି, ଆଇବ୍ରୋ ଲଗେଇଲି, I liner ଲଗେଇଲି, ବାସ୍, ଆଉ କମ୍ପ୍ଲିଟ୍ ହେଇଗଲା। ହେୟାର ଷ୍ଟାଇଲ୍ ମୁଁ କିଛି କରିନି। ହେୟାର ଷ୍ଟାଇଲ୍ ପାଇଁ ମୁଁ କିଛି ନେଇ ହିଁ ନଥିଲି, ତ ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ କିଛି କରିପାରିଲିନି, ସେମିତି ହିଁ କରିଦେଲି। ସେ ମୋତେ ବ୍ଲସ୍ କରିଦେଲେ, କହିଲେ ମୁଁ ବ୍ଲସ୍ କରିଦେଉଛି, ଦେଖାଅ। ତ ସେ ବ୍ଲସ୍ କରିଦେଲେ। ଆଉ ଦେଖିପାରୁଥିବେ, ପ୍ରାୟତଃ ସମସ୍ତେ ରେଡ଼ି ହେଇଗଲେଣି, ଯାହା ମୋର ହିଁ ଥିଲା ବାକି, ମୁଁ ହିଁ ଲାଷ୍ଟର ଥିଲି। ତ ମୋର କ'ଣ ହେଉଥିଲା ନା, ଆକ୍ଚୁଆଲି ବେସ୍ ମେକଅପ୍ଟା, ମ୍ୟାଡ଼ାମଙ୍କର ବେସ୍ ମେକଅପ୍ଟା ବହୁତ ଲାଇଟ୍ ଟୋନ୍ ଥିଲା। ତ ଫେୟାର୍ ସ୍କିନ୍ ପାଇଁ ସେଇଟା ନଥିଲା, ସେଇଟା ଡସ୍କି ସ୍କିନ୍ ପାଇଁ ଥିଲା, ତାଙ୍କ ପାଇଁ ଠିକ୍ ଥିଲା। ତ ମୋ ପାଇଁ ପୁରା ମାନେ କାର୍ଟୁନ୍ ଭଳିଆ ହେଇଯାଉଥିଲା ଫେୟାର୍ ଟୋନ୍ଟା। ତ ସେଥିଲାଗି ମୋତେ ଟିକେ ବେଶୀ ଫେୟାର୍ ଟୋନ୍ ଲଗେଇଦେଲେ ନା ମୋତେ କାର୍ଟୁନ୍ ଭଳିଆ ଦେଖାଯାଏ। ତ ମୁଁ ଟିକେ ମିଡ଼ିୟମ୍ ଲଗାଏ, ମାନେ ମୋ ସେଡ଼୍ଟା ମିଡ଼ିୟମ୍, ନା ଡସ୍କି ନା ଫେୟାର୍, ତ ମିଡ଼ିୟମ୍ ଗେହୁ କଲର୍ ଯେଉଁଟା, ସେଇଟା ମୋର ମୋ ଟୋନ୍ଟା, ମୋ ସ୍କିନ୍ ଟୋନ୍। ତ ମୁଁ ସେଇ କଲର୍ ହିଁ ୟୁଜ୍ କରେ, ସେଇଟା ହିଁ ମୋତେ ସୁଟ୍ କରେ। ତ ଯାହା ବି ହଉ, କ୍ୟାମେରା ଏମିତି ରଖିଦେଇକି ମୁଁ ଆଉ ସେପଟେ ଲକ୍ଷ୍ୟ ଦେଇଥିଲି, ମୋର ଆଉ ଲକ୍ଷ୍ୟ ନାହିଁ କ୍ୟାମେରା ଚାଲୁ ଅଛି ବୋଲିକି କହିକି। ତ ଫାଇନାଲି ମେକଅପ୍ଟା କେମିତି ଲାଗୁଛି?
ହେଇଯାଇଛି, ମୋର ବି ମେକଅପ୍ ହେଇଯାଇଛି। କେମିତି ଲାଗୁଛି ମୋ ମେକଅପ୍ଟା କହିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି।
ତ ଫ୍ରେଣ୍ଡସ୍, ମେକଅପ୍ ପରେ ସମସ୍ତେ ଫଟୋ ସୁଟ୍ ସମସ୍ତଙ୍କର ଆରମ୍ଭ ହେଇଗଲା। ସମସ୍ତେ ତାଙ୍କର ଫଟୋ ଉଠାଇଲେ, ଆଉ ହେଲା ମୁଁ ମୋର ଭିଡ଼ିଓ କରୁଥିଲି। ତ କାହିଁକିନା ମୋତେ ଜଲ୍ଦି ବାହାରିବାର ଥିଲା, ସୋନୁକୁ ଆଣିବାର ଥିଲା ସ୍କୁଲରୁ, ତ ମୋତେ ଫଟୋ ଉଠାଇବା ପାଇଁ ସମୟ ହିଁ ନଥିଲା। ତ ନକି ତାଙ୍କ ସହିତ ନାଚିବା ପାଇଁ ବି ସମୟ ନଥିଲା। ସେମାନେ ଆହୁରି ନାଚିବେ ବୋଲିକି ରହିଲେ, ମୁଁ ପଳେଇ ଆସିଲି। କିନ୍ତୁ ମୁଁ କହିଲି ମୁଁ ପଳେଇବି, ମୋତେ ଟାଇମ୍ ନାହିଁ। ତ ସେମାନେ ତାଙ୍କର ଲାଷ୍ଟ ଡେ ଥିଲା, ତ ପାର୍ଟି ୱେୟାର୍ ମେକଅପ୍ କରିଥିଲେ, ପାର୍ଟି ମେକଅପ୍। ତ ସେଇଥିପାଇଁ କହିଲେ ଆମେ ଟିକେ ଗୀତ ଲଗେଇକି, ଡିଜେ ଲଗେଇକି ଡାନ୍ସ କରିବା, ଆଉ ଡାନ୍ସ କରିକି ତାପରେ ଯାଇ ଯିବୁ। ତ ସେମାନେ ତାଙ୍କର ଡାନ୍ସ ବଗେରା କଲେ।
ଆଉ ମୁଁ ମୋର ପଳେଇ ଆସିଲି। ଦେଖିପାରୁଥିବେ, ଇଏ ଆମର ଆଉ ଜଣେ ମ୍ୟାଡ଼ାମ୍, ବ୍ଲୁ କଲର୍ ଯିଏ ପିନ୍ଧିଛନ୍ତି ଆଉ ବ୍ଲାକ୍ କଲର୍ ଯିଏ ପିନ୍ଧିଛନ୍ତି, ସେ ଆମ ମେନ୍ ମ୍ୟାଡ଼ାମ୍, ଇଏ ଆମ ମେନ୍ ମ୍ୟାଡ଼ାମ୍। ତ ମାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କାଢ଼ିଲି। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଜୟ ଜଗନ୍ନାଥ, ଲଭ୍ you all, ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୁନ୍ଦର ବ୍ଲଗ୍ଟେ ନେଇକି ଆସିବି ଆପଣମାନଙ୍କ ପାଇଁ। ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।
ସମସ୍ତେ ଗାନା ଲଗେଇକି, ଡିଜେ ଲଗେଇକି ନାଚୁଛନ୍ତି। ଶିବାନୀ ଫ୍ରେଣ୍ଡସ୍, ଫାଇନାଲି ମୁଁ ସରିଗଲା ମୋର। ମୁଁ ମେକଅପ୍ ରିମୁଭ୍ କରିକି ପଳେଇ ଆସିଲି। ଆଉ ସେ ତାଙ୍କର ନାଚୁଛନ୍ତି ଡିଜେ ଲଗେଇକି ଆହୁରି, କାହିଁକିନା ସୋନୁକୁ ଆଣିବାର ଅଛି ସ୍କୁଲରୁ, ଟାଇମ୍ ହେଇଗଲାଣି। ତ ଯାଉଛି ତାକୁ ଆଣିବା ପାଇଁ। ଚାଲନ୍ତୁ ଯିବା।